Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିର ପକୁଡି କରି ଦେଖେଇବି। ସେଇଟା ମୁଁ ଟିକେ ଅଲଗା ଉପାୟରେ ବନେଇଛି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠି ଦେଖନ୍ତୁ, ମୁଁ ଫାଳେ ବନ୍ଧାକୋବିକୁ ଭଲ ଭାବରେ ଧୋଇ ନେଇ କାଟି ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଏଥିରେ ମୁଁ ଗୋଟେ ପିଆଜକୁ ଏଇ ଭାବରେ ଛୋଟ ଛୋଟ ପିସ୍ କରି କାଟି ପକାଇ ଦେଉଛି। ଅଧ କପ୍ ଚୁଡ଼ାକୁ ମୁଁ ଧୋଇ 10 ମିନିଟ୍ ହେଲା ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ମୁଁ ଏଠି ସେଜୱାନ୍ ସସ୍ ଦେଉଛି ଗୋଟେ ଚାମଚ। ଏବେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ଦରକାର ଅନୁଯାୟୀ ବେସନ ଦେଇଦେବା। ଆପଣଙ୍କୁ ଯେତିକି ବେସନ ଦରକାର ସେଇ ଅନୁସାରେ ଦିଅନ୍ତୁ। ଏଠି ମୁଁ ଗୋଟେ କପ୍ ବେସନ ୟୁଜ୍ କରିଛି। ବନ୍ଧାକୋବିରୁ ପାଣି ବାହାରିଥାଏ, ତେଣୁ ସେଇ ଅନୁସାରେ ଦିଅନ୍ତୁ ବେସନ। ଏବେ ଦେଖନ୍ତୁ, ଆକୁ ମୁଁ ହାତରେ ଭଲ ଭାବେ ମିଶାଇ ନେଇଛି। ମୁଁ ଏଠି କଡ଼େଇରେ ତେଲ ଗରମ କରିବା ପାଇଁ ବସାଇ ନେଇଛି। ତେଲ ଚେକ୍ କରିବା ପାଇଁ ମୁଁ ଟିକେ ପକୋଡ଼ିର ଘୋଳ ପକାଉଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି। ଏବେ ମୁଁ ପକୋଡ଼ିକୁ ପକାଇଦେବି। ତେଲରେ ଯେତିକି ପକୋଡ଼ି ଆସୁଛି ସେତିକି ପକାନ୍ତୁ। ଆକୁ ଭଲ ଭାବରେ ଆମେ ଓଲଟେଇକିରି ଦୁଇ ପାଖ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଇ ପକୋଡ଼ିଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ବହୁତ କ୍ରିସ୍ପି ଆଉ ବହୁତ କୁରକୁରା ହେଇଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଠି ଦେଖନ୍ତୁ, ପକୋଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆକୁ ଏବେ ମୁଁ ତେଲରୁ ବାହାର କରି ନେଉଛି। ଏଇଭଳି ଭାବରେ ସବୁ ପକୋଡ଼ି ଗୁଡ଼ିକୁ ମୁଁ ଛାଣି ନେବି। ଆପଣମାନେ ଏହି ପକୋଡ଼ିକୁ ଗରମା ଗରମ ଖାଇବା ପାଇଁ ଦିଅନ୍ତୁ। ଆଉ ଏହା ସହିତ ଆପଣମାନେ ଯଦି ପୁଦିନାର ଚଟଣି ସହିତ ଏହାକୁ ସର୍ଭ କରିବେ, ଏହା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପକୋଡ଼ି ଗୁଡ଼ିକ ରେଡ଼ି ହେଇଯାଇଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। Thank you.